ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା ଆମ ଓଡ଼ିଆ ଅଥେଣ୍ଟିକ୍ ରେସିପି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ତାକୁ ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ ଏଠି ଆଳୁ, କଖାରୁ ଆଉ ପୋଇକୁ ଭଲ ଭାବରେ କାଟି ନେଇଛି। ଏଠି ପରିବା ସବୁ କାଟି ସାରିଲା ପରେ ଗୋଟେ କଡ଼େଇରେ ତେଲ ଗରମ କରି ସେଥିରେ ଚିଙ୍ଗୁଡ଼ିକୁ ଭାଜି ନେଇଛି। ଚିଙ୍ଗୁଡ଼ିକୁ ବେଶୀ ସମୟ ଭାଜିବେନି। ଚିଙ୍ଗୁଡ଼ିକୁ ଯଦି ବେଶୀ ଭାଜି ନେବେ ତ ସେ ଭଲ ଲାଗିବନି ତରକାରୀରେ। ଚିଙ୍ଗୁଡ଼ି ଏଠି ଭାଜିବା ଭିତରେ ମୁଁ ମସଲା ରେଡ଼ି କରିଦେଇଥିଲି। ତାପରେ ସେଇଥିରେ ସେଇ କଡ଼େଇରେ ଚିଙ୍ଗୁଡ଼ି କାଢ଼ି ସାରିଲା ପରେ କାଟିକି ରଖିଥିବା ପରିବାକୁ ପକାଇ ଦେଇଥିଲି। ପରିବା ଟିକେ ସନ୍ତୁଳେଇ ହେଇଗଲା ପରେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେଲି। ତାପରେ ସେ ମସଲା ପକାଇ ସାରିଲା ପରେ ଏଠି ସବୁ ପାଉଡ଼ର ମସଲା ଆଡ଼୍ କରିଦେଲି। ତାପରେ ତାକୁ କିଛି ସମୟ କଷି ସାରିଲା ପରେ ଏଠି ପୋଇର ପତ୍ରକୁ ଆଡ଼୍ କରିଦେଲି। ତାକୁ କିଛି ସମୟ ଘୋଡ଼େଇ ଦେଲା ପରେ ସେ ଏମିତି ଲୁକ୍ସ ଆସିଗଲାଣି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ବି ପକାଇ ଦେଇଥିଲି ମୁଁ। ଆବଶ୍ୟକ ଅନୁସାରେ ପାଣି ଦେଇକି ରେଡ଼ି ହେଇଗଲା ଆମର ଏଠି ପୋଇ ଚିଙ୍ଗୁଡ଼ି ଘାଣ୍ଟ। ମୋର ଏଠି ଲଞ୍ଚ ପ୍ଲେଟ୍ ରେଡ଼ି ହେଇଗଲାଣି, ଭାତ, ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆଉ ଡାଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।